ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜୁଲାଇ 5 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଭୀମସାରରେ ଏମ୍କେସିଜି ଛାତ୍ରଙ୍କୁ ଆକ୍ରମଣ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ Institute of Medical Sciences and Research ଭିମସାରରେ ଅନ୍ତଃ କଲେଜ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ୟୁଫୋରିଆରେ ଯୋଗ ଦେବାକୁ ଆସିଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ବସ୍ରେ ବ୍ରହ୍ମପୁର ଛାତ୍ର ବୁର୍ଲାରୁ ପହଞ୍ଚିବା ମାତ୍ରେ ସ୍ୱାଗତ କରିବା ଆଳରେ ଭୀମସାରର ଡାକ୍ତରୀ ଛାତ୍ର ସେମାନଙ୍କୁ ଆକ୍ରମଣ କରିଥିଲେ। ଏପରିକି ବସ୍ ଭିତରକୁ ନିଆଁ ଲିଭା ଯନ୍ତ୍ରର ଗ୍ୟାସ୍ ସ୍ପ୍ରେ କରିବା ଦ୍ୱାରା ଛାତ୍ରମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ପାଇପ୍ରେ ମଧ୍ୟ ବ୍ରହ୍ମପୁର ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ଏବଂ ଏଥିରେ 9 ଜଣ ଆହତ ହୋଇଥିବା ନେଇ ଜଣେ ଡାକ୍ତର ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ମୋଦି କ୍ୟାବିନେଟ୍ ସମ୍ପ୍ରସାରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଚଳିତ ବର୍ଷ ହେବାକୁ ଥିବା ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଓ ଆସନ୍ତା ବର୍ଷ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ପାଇଁ ଗତ କିଛି ଦିନ ହେଲା ପ୍ରସ୍ତୁତି ଚାଲିଛି। ଆସନ୍ତା 9ରୁ 12 ତାରିଖ ଭିତରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆଉ କିଛି ମନ୍ତ୍ରୀଙ୍କ ନାମ ଯୋଡ଼ି ହେବା ନେଇ ଚର୍ଚ୍ଚା ଚାଲିଛି। କ୍ୟାବିନେଟ୍ ସମ୍ପ୍ରସାରଣ ପ୍ରସ୍ତୁତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କ ମନ୍ତ୍ରୀ ପରିଷଦର ବୈଠକ କରିଥିଲେ। ବୈଠକ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଚାଲିଥିଲା। କୁହାଯାଉଛି କି ବୈଠକରେ ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ତଥା ଅଦଳବଦଳର ପୂରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି, ଯେଉଁଥିରେ କି କିଛି ମନ୍ତ୍ରୀଙ୍କ ଛୁଟି ହେବା ସହ କିଛି ନୂଆ ଚେହେରାଙ୍କୁ ସ୍ଥାନ ମିଳିବ। କେନ୍ଦ୍ର ଉପରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ଦିଲ୍ଲୀ ଅଧିକାରୀଙ୍କ ବଦଳି ଓ ନିଯୁକ୍ତି ମାମଲାରେ କେନ୍ଦ୍ର ଆଣିଥିବା ଅଧ୍ୟାଦେଶକୁ ନେଇ ହୋଇଥିବା ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି ପରେ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ନୋଟିସ ଜାରି କରିଛନ୍ତି। ଏହା ସହିତ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଡିଇଆରସି ର ଅଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ବିଚାରପତି ଉମେଶ କୁମାର ଶପଥ ଗ୍ରହଣ ଉପରେ ଜୁଲାଇ 11 ପର୍ଯ୍ୟନ୍ତ ରୋକ ଲଗାଯାଇଛି। ଜଷ୍ଟିସ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ପି.ଏସ୍ ନରସିମ୍ହାଙ୍କ ଖଣ୍ଡପୀଠ ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖ ଧାର୍ଯ୍ୟ କରିଛନ୍ତି। ଏନକାଉଣ୍ଟରରେ 5 ନକ୍ସଲ ନିହତ। ଛତିଶଗଡ଼ର ବିଜାପୁର ଜିଲ୍ଲା ଆଜି ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 4ରୁ 5 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ସୁରକ୍ଷା ବାହିନୀ ନକ୍ସଲଙ୍କ ଏକ ବଡ଼ କ୍ୟାମ୍ପକୁ ଧ୍ୱଂସ କରିଦେଇଛନ୍ତି। ବିଜାପୁର ଜିଲ୍ଲା ଇସୁନା ଜଙ୍ଗଲରେ Mao commander Bela Modiam, divisional military in-charge Rahul Telam, Gangalur AC ସଚିବ ଦିନେଶ ମୋଡିୟମ, ଡିଭିଏସ୍ଏମ୍ ଭାସ୍କର ଏବଂ ଏସିଏମ୍ ଗର୍ଭିସ ସହିତ 40-50 ନକ୍ସଲ ଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଏସଟିଏଫ୍, ଡିଆରଜି ଓ କୋବ୍ରା ବାଟାଲିୟନ ପକ୍ଷରୁ ମିଳିତ ଭାବେ ସେଠାରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ଭୋର ପ୍ରାୟ 5ଟା 30 ସୁରକ୍ଷା ବାହିନୀକୁ ଦେଖିବା ପରେ ମାଓବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ପାଲଟା ଗୁଳିମାଡ଼ କରାଯାଇଥିଲା। ଫଳରେ ନକ୍ସଲମାନେ କ୍ୟାମ୍ପ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲେ। ସେଠାରୁ ସୁରକ୍ଷା ବାହିନୀ ଏକ ଟିଫିନ୍ ବୋମା, 20 ମିଟର କୋଡେକ୍ସ ତାର, 15 ମିଟର ଫ୍ୟୁଜ୍ ତାର, 4 detonator, 8 gelatin, 12 battery, solar plate, backpack, 2ଟି ମାଗାଜିନ୍ ପାଉଚ୍, କିଛି ପ୍ରଚାରପତ୍ର ଓ ନିତ୍ୟ ବ୍ୟବହାର ସାମଗ୍ରୀ ଜବତ କରିଛନ୍ତି। ମସ୍କୋ ଉପରେ ପୁଣି ଡ୍ରୋନ୍ ଆକ୍ରମଣ। ରୁଷ ରାଜଧାନୀ ମସ୍କୋ ଉପରେ ମଙ୍ଗଳବାର ପୁଣି ହୋଇଛି ଡ୍ରୋନ୍ ହମଲା। ୟୁକ୍ରେନ ଏହି ଡ୍ରୋନ୍ ପଠାଇଥିବା ଅଭିଯୋଗ ହୋଇଛି। ମସ୍କୋ ମେୟର ସର୍ଗେଇ ସୋବ୍ୟାନିନ କହିଛନ୍ତି, ୟୁକ୍ରେନ ଦ୍ୱାରା ମସ୍କୋ ଉପରେ 5 ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। କିନ୍ତୁ ସବୁକୁ ଘରୋଇ ସେନା ଖସାଇ ଦେଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀର ମୁଖ୍ୟ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଉଡ଼ାଣ ଓ ଅବତରଣ ଉପରେ ରୋକ ଲଗାଯାଇଥିଲା। ତେବେ ୟୁକ୍ରେନର ଏହି ଡ୍ରୋନ୍ ଆକ୍ରମଣରେ କେହି ଆହତ ହୋଇନଥିବା ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କହିଛନ୍ତି। ରୁଷର ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି, ରୁଷ ଉପରେ ଏହା ଆଉ ଏକ ଆତଙ୍କବାଦୀ ଆକ୍ରମଣ। ଭାରତର ପ୍ରତିବିମ୍ବ ପୁସ୍ତକ ଲୋକାର୍ପିତ। ଭାରତର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଉପରେ ଆଧାରିତ ପୁସ୍ତକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ: ପରିବର୍ତ୍ତନଶୀଳ ଭାରତର ପ୍ରତିବିମ୍ବ (President Droupadi Murmu: A Reflection of Changing Bharat) ଲୋକାର୍ପିତ ହୋଇଛି। ଲେଖିକା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତିଙ୍କ ରଚିତ ଏହି ପୁସ୍ତକକୁ ଗତ ସପ୍ତାହରେ ବେଙ୍ଗାଲୁରୁସ୍ଥିତ ଆର୍ଟ ଅଫ୍ ଲିଭିଂ ଆନ୍ତର୍ଜାତୀୟ ଆଶ୍ରମରେ ଗୁରୁଦେବ ଶ୍ରୀ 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 ରବିଶଙ୍କର ଉନ୍ମୋଚନ କରିଛନ୍ତି। ପୁସ୍ତକରେ କେବଳ ରାଷ୍ଟ୍ରପତିଙ୍କ ଜୀବନ ଗାଥା ନୁହେଁ, ତାଙ୍କ ସଂଘର୍ଷ ଓ ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ଯାତ୍ରା ବର୍ଣ୍ଣିତ ହୋଇଛି, ଯାହାକି ମାନବ ଜାତିକୁ ପ୍ରେରଣା ଯୋଗାଇବା ସହ ବିଶ୍ୱକୁ ମହିଳା ସଶକ୍ତିକରଣ ବାର୍ତ୍ତା ଦେଉଛି।
ଆପ୍ ସରକାର ଉପରେ ବର୍ଷିଲେ supreme court. Regional rapid transit system RRTS ପ୍ରକଳ୍ପ ପାଇଁ ଟଙ୍କା ଦେବାକୁ ମନା କରିବାରୁ ଆଜି ସୁପ୍ରିମକୋର୍ଟ ଦିଲ୍ଲୀର ଆପ୍ ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜ୍ଞାପନ ଦେବାକୁ ଟଙ୍କା ଅଛି, କିନ୍ତୁ ରାଜଧାନୀରେ ରାଷ୍ଟ୍ରୀୟ ମହତ୍ତ୍ୱ ସହ ଜଡ଼ିତ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଟଙ୍କା ନାହିଁ। ଗତ 3 ମାସରେ ବିଜ୍ଞାପନ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛ, ତାହା ସତ୍ୟପାଠ ମାଧ୍ୟମରେ 2 ସପ୍ତାହ ଭିତରେ ଜଣାଇବାକୁ ବିଚାରପତି ଏସ୍.କେ. କୌଲ ଓ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଆପ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆରଆରଟିଏସ୍ ପ୍ରକଳ୍ପ ଅଧୀନରେ ଦିଲ୍ଲୀ ଗୁରୁଗ୍ରାମ ଅଲୱାର ଓ ଦିଲ୍ଲୀ ମିରଟ ରୁଟ୍‌ରେ ସେମି ହାଇସ୍ପିଡ୍ ରେଳ କରିଡର ପ୍ରତିଷ୍ଠା କରାଯିବ। ଏହାଫଳରେ ଦିଲ୍ଲୀ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପରିବେଶ ପ୍ରଦୂଷଣ ହ୍ରାସ ହେବା ସହ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏହି ପ୍ରକଳ୍ପ ଲାଗି ଦିଲ୍ଲୀ ସରକାର 1189 କୋଟି ଟଙ୍କା ଦେବା କଥା, କିନ୍ତୁ 415 କୋଟି ଟଙ୍କା ଦେଇଛି। ଟଙ୍କା ନ ଥିବାରୁ ଅବଶିଷ୍ଟ ଅର୍ଥ ଦେବାକୁ ଦିଲ୍ଲୀ ସରକାର ମନା କରିଛନ୍ତି। ଧାରା 370 ଉଚ୍ଛେଦ ମାମଲା। ପ୍ରାୟ 3 ବର୍ଷର ବ୍ୟବଧାନ ପରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲା ଏବେ ପୁଣି ଖୋଲାଯିବାକୁ ଯାଉଛି। ସୁପ୍ରିମକୋର୍ଟରେ ଆସନ୍ତା 11 ତାରିଖରେ 5 ଜଣିଆ ସମ୍ବିଧାନ ପୀଠରେ ମାମଲା ଶୁଣାଣି ଆରମ୍ଭ କରାଯିବ। ଏହି ପୀଠରେ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼, ବିଚାରପତି ଏସ୍.କେ. କୌଲ, ସଞ୍ଜୀବ ଖାନ୍ନା, ବି.ଆର୍. ଗଭାଇ ଏବଂ ବିଚାରପତି ସୂର୍ଯ୍ୟକାନ୍ତ ରହିଛନ୍ତି। 2020 ମାର୍ଚ୍ଚ 2ରେ ପ୍ରଥମ ଥର ପାଇଁ ପିଟିସନଗୁଡ଼ିକୁ ଶୁଣାଣି ନିମନ୍ତେ ତାଲିକାଭୁକ୍ତ କରାଯାଇଛି। 2019 ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଥିଲା। ଏହାପରେ ଜମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ସମାପ୍ତ କରି ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଥିଲା। ଧାରା 370 ହଟିବା ଏବଂ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ବିରୋଧରେ ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ହୋଇଥିଲା। ମୋଦିଙ୍କ ବାସଭବନ ଉପରେ ଡ୍ରୋନ୍। ନୂଆଦିଲ୍ଲୀର 7 ଲୋକ କଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନ ଉପରେ ଆଜି ଭୋର 5ଟା 30ରେ ଏକ ଡ୍ରୋନ୍ ଉଡ଼ିବାର ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ପକ୍ଷରୁ ଏ ସମ୍ପର୍କରେ ଦିଲ୍ଲୀ ପୁଲିସକୁ ସୂଚନା ଦିଆଯାଇଥିଲା। ତୁରନ୍ତ ଦିଲ୍ଲୀ ପୁଲିସର ଏକ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଲେ। ଏହି ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ ଡ୍ରୋନ୍ କିଭଳି ଆସିଲା, ତାକୁ ନେଇ ଦିଲ୍ଲୀ ପୁଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ କୌଣସି ଡ୍ରୋନ୍ ମିଳିନଥିଲା। ଦିଲ୍ଲୀ ପୁଲିସ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିଥିଲା, କିନ୍ତୁ ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଉଡ଼ନ୍ତା ବସ୍ତୁ ମିଳିନଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ସୂଚନା ଦିଆଯାଇଛି। ନାନୋ ୟୁରିଆ ବ୍ୟବହାର ନେଇ ଶାସକ ବିରୋଧୀ ମୁହାଁମୁହିଁ। ନାନୋ ୟୁରିଆ ବ୍ୟବହାର ନେଇ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଏହି ନୂଆ ଟେକ୍ନୋଲୋଜି ଲାଗୁ ହେଲେ ଚାଷୀଙ୍କ ଆୟ ହ୍ରାସ ହେବ। ଏହାର ବ୍ୟବହାର ସମ୍ପର୍କରେ ଆମେ ଚାଷୀ ଅଜ୍ଞ। ତେଣୁ ବିନା ପ୍ରଶିକ୍ଷଣରେ ଏହାକୁ ଜୋରଜବରଦସ୍ତି ଓଡ଼ିଶା ଉପରେ କେନ୍ଦ୍ର ଲଦି ନ ଦେଉ। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲି କହିଥିଲେ। ଏଣେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଓଡ଼ିଶାରେ ନାନୋ ୟୁରିଆ ବ୍ୟବହାର ତାଲିମକୁ ମନା କରିଛି କିଏ? ଯେହେତୁ ଏବେ ରାଜ୍ୟକୁ ବସ୍ତା ଆକାରରେ ୟୁରିଆ ଆସୁଛି, ସେଥିରେ ବାଟମାରଣା ହେଉଛି। ଆଗକୁ ନାନୋ ୟୁରିଆ ବୋତଲରେ ଆସିଲେ ତାହା ବନ୍ଦ ହୋଇଯିବା ଆଶଙ୍କା କରି କୃଷିମନ୍ତ୍ରୀ ଚିନ୍ତିତ ହୋଇପଡ଼ିଛନ୍ତି। ପୋର୍ଟାଲ ଲଞ୍ଚ କଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନ ଆଜି ଏକ ନୂଆ ୱେବ୍ ପୋର୍ଟାଲ http://iems.eci.gov.in launch କରିଛନ୍ତି। ଏହି ପୋର୍ଟାଲରେ ସବୁ ରାଜନୈତିକ ଦଳ ସେମାନଙ୍କର ଆୟ ବ୍ୟୟ, ଖର୍ଚ୍ଚ, ନିର୍ବାଚନ ଖର୍ଚ୍ଚ, ଚାନ୍ଦା ଆଦି ସମ୍ପର୍କରେ ତଥ୍ୟ ଅପଲୋଡ କରିବେ। ନିର୍ବାଚନ ପ୍ରକ୍ରିୟାକୁ ଆହୁରି ପାରଦର୍ଶୀ କରିବା ହେଉଛି ଏହି ପୋର୍ଟାଲ ଖୋଲାଯିବାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଦଳ ଏହି ପୋର୍ଟାଲରେ ନିଜର ଆୟବ୍ୟୟ ତଥ୍ୟ ଦେବ ନାହିଁ, ସେମାନଙ୍କୁ ଲିଖିତ ଭାବେ ତାର କାରଣ ଦର୍ଶାଇବାକୁ ପଡ଼ିବ। ରାଜନୈତିକ ଦଳମାନଙ୍କୁ ସିଡି ଓ ପେନ୍ ଡ୍ରାଇଭ୍ ସହ ଧାର୍ଯ୍ୟ ଫର୍ମାଟରେ ନିଜର ରିପୋର୍ଟ ଦେବାକୁ ପଡ଼ିବ। ଏହି ପୋର୍ଟାଲକୁ କମିଶନ ଅନଲାଇନରେ ସାର୍ବଜନୀନ କରିବେ। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ରାଜନୈତିକ ଦଳକୁ ଚିଠି ଲେଖି ଅବଗତ କରାଯାଇଛି। ଜନପ୍ରତିନିଧି ଆଇନ 1951 ଅନୁସାରେ ରାଜନୈତିକ ଦଳମାନଙ୍କୁ ସମୟ ସମୟରେ ସେମାନଙ୍କ ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ଦେବାକୁ ହୋଇଥାଏ। ଫ୍ୟାଣ୍ଟାସି ଗେମ୍ ଆପ୍‌ଙ୍କ ଆୟ 2800 କୋଟି ଟଙ୍କା। କରୋନା ବେଳେ ଭାରତରେ ଫ୍ୟାଣ୍ଟାସି ଗେମିଂ ଆପ୍ ଗୁଡ଼ିକର ଲୋକପ୍ରିୟତା ବଢ଼ିଥିଲା। ଏହା ଅନ୍ତର୍ଗତ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଆଣିଥିଲେ ଭର୍ଚୁଆଲ ଲିଗ୍। ଏଥିରେ ଅଂଶଗ୍ରହଣକାରୀମାନେ ନିଜ ନିଜର ଟିମ୍ ବନାନ୍ତି ଏବଂ ଭର୍ଚୁଆଲ କରେନ୍ସି ଲାଭ କରନ୍ତି। ଭାରତୀୟଙ୍କ ମଧ୍ୟରେ ଥିବା କ୍ରିକେଟ ପାଗଳାମୀକୁ ଆଧାର କରି ମୋଟା ଆକାରର ଅର୍ଥ କମାଇବା ପାଇଁ ବଜାରକୁ ଓହ୍ଲାଇଥିଲେ ଅନେକ ନୂଆ କମ୍ପାନୀ। ତେବେ ଆଇପିଏଲ୍ ସମୟରେ ଏହି ଫ୍ୟାଣ୍ଟାସି ଗେମିଂ ଆପଗୁଡ଼ିକ ଏକଦମ ମାଲାମାଲ ହୋଇଛନ୍ତି। କ୍ରିକେଟ ପାଗଳ ଭାରତୀୟ ନା କେବଳ ବ୍ରଡକାଷ୍ଟରମାନଙ୍କ ଟିଭି ରେଟିଂ ବଢ଼ାଇବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ଫ୍ୟାଣ୍ଟାସି ଆପରେ ମୋଟା ଅର୍ଥ ଲଗାଇ ସେମାନଙ୍କ ରାଜସ୍ୱ ବି ବଢ଼ାଇଛନ୍ତି।
ଅନୁଦାନ ଭରସାରେ 90% ପଞ୍ଚାୟତ। ପଞ୍ଚାୟତ ରୋଜଗାର କରିବେ, ନିଜ ପାଇଁ ନିଜେ ଯୋଜନା କରି କାର୍ଯ୍ୟକାରୀ କରିବ, ନିଜକୁ ନିଜେ ଶାସନ କରିବ। ଏମିତି ମନ୍ତ୍ର ଦିଆଯାଇଥିଲା ପଞ୍ଚାୟତକୁ। ଉଦ୍ଦେଶ୍ୟ ଥିଲା ସ୍ୱାବଲମ୍ବୀ ହେବେ, ଆଉ କାହା ଉପରେ ନିର୍ଭର କରିବେନି। ଯାହା ଅନୁଦାନ ଆସିବ ତାହା କେବଳ ବିକାଶ କାମରେ ଖର୍ଚ୍ଚ ହେବ। କିନ୍ତୁ ଏହି ସ୍ୱପ୍ନ ସ୍ୱପ୍ନରେ ରହିଗଲା। ରାଜ୍ୟର 6794 ପଞ୍ଚାୟତରୁ ଅଳ୍ପ କିଛି ପଞ୍ଚାୟତକୁ ଛାଡ଼ି ବାକି 90 ଭାଗ ପଞ୍ଚାୟତର ନିଜସ୍ୱ ରୋଜଗାର ଶୂନ୍ୟ। ନିଜସ୍ୱ ରୋଜଗାର ବଢ଼ାଇ ରାଜସ୍ୱ ଆଦାୟ କରିବାରେ ରାଜ୍ୟର କିଛି ପଞ୍ଚାୟତ ମଡେଲ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତ ବର୍ଷକୁ ପ୍ରାୟ 20 ଲକ୍ଷ ଟଙ୍କା ରୋଜଗାର କରୁଛି। ଚୀନ ଓ ଆମେରିକା ମଧ୍ୟରେ ଘନେଇଲାଣି ବାଣିଜ୍ୟିକ ଯୁଦ୍ଧ। ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ପୁଣି ଘନେଇଲାଣି। ଚୀନର ପ୍ରଯୁକ୍ତିଗତ ବିକାଶକୁ ଆମେରିକା ବାଧା ଦେବାକୁ ଉଦ୍ୟମ କରୁଥିବା ବେଳେ ପ୍ରତିକ୍ରିୟାଶୀଳ ହୋଇଛି ଡ୍ରାଗନ। ଏହା ସେମିକଣ୍ଡକ୍ଟର, ଇଲେକ୍ଟ୍ରିକ୍ ଯାନ ଏବଂ ହାଇଟେକ୍ କ୍ଷେତ୍ରଗୁଡ଼ିକ ପାଇଁ ଜରୁରୀ ଧାତବ ଗୁଡ଼ିକର ରପ୍ତାନି ଉପରେ କଟକଣା ଘୋଷଣା କରିଛି। ଏ ପଦକ୍ଷେପ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଆହୁରି ତେଜିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଅର୍ଥନୀତିଜ୍ଞ। ଚୀନର ଏ ପଦକ୍ଷେପ ଦ୍ୱାରା ପୂର୍ବରୁ ହିଁ ପ୍ରଭାବିତ ହୋଇଥିବା ବିଶ୍ୱ ଯୋଗାଣ ଶୃଙ୍ଖଳା ଆହୁରି ଦୁର୍ବଳ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଚୀନ ପକ୍ଷରୁ କୁହାଯାଇଛି ଯେ, ରାଷ୍ଟ୍ରୀୟ ସୁରକ୍ଷା ଏବଂ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଚିପ୍ ତିଆରି ପାଇଁ ଉଦ୍ଦିଷ୍ଟ ଧାତବ ଗୁଡ଼ିକର ରପ୍ତାନି ଉପରେ କଟକଣା ଲଗାଯାଉଛି। ଗଲିୟମ ଏବଂ ଜର୍ମାନିୟମ ପ୍ରଡକ୍ଟଗୁଡ଼ିକର ରପ୍ତାନି ପାଇଁ ଏବେ ରପ୍ତାନିକାରୀମାନଙ୍କୁ ପ୍ରାକ୍ ଅନୁମତି ନେବାକୁ ପଡ଼ିବ ବୋଲି ଚୀନ ସରକାର ପ୍ରକାଶ କରିଛନ୍ତି। ସାଇବର ଠକେଇ ଜାଲରେ ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କ ନାଁରେ ଠକେଇ ନେଇ ନୂଆ ନୂଆ ପର୍ଦ୍ଦାଫାଶ ହେବାରେ ଲାଗିଛି। ଉତ୍ସବ ଆପ୍ ପରେ ଶାଲିଗ୍ରାମ ଶିଳା ୱେବସାଇଟରେ ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। କେବଳ ଏତିକି ନୁହେଁ, ପୁରୀରେ ଥିବା ଭକ୍ତ ନିବାସରେ ରହଣି ନାଁରେ ମଧ୍ୟ ଫେକ୍ ୱେବସାଇଟରେ ଟଙ୍କା ହଡପ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ଏସବୁକୁ ନେଇ ତତ୍ପରତା ଦେଖାଇଛି। ପ୍ରମାଣ ଏକଜୁଟ କରି ଶ୍ରୀମନ୍ଦିର ପ୍ରଶାସନ ପୋଲିସର ଆଶ୍ରୟ ନେବ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଓଏସଡି ଉନ୍ନୟନ ଅଜୟ ଜେନା କହିଛନ୍ତି। ସାଫ୍ ଚାମ୍ପିଅନସିପରେ ଭାରତ ବିଜୟ। ଫାଇନାଲରେ ଭାରତ 5-4ରେ କୁଏତକୁ ପରାଜିତ କରି ସାଫ୍ ଚାମ୍ପିଅନସିପ୍ 2023 ସଂସ୍କରଣରେ ଚାମ୍ପିଅନ୍ ହେବା ସହ ରେକର୍ଡ ନଅ ଥର ଟାଇଟଲ ବିଜୟ ଜିତିବା ସଫଳତା ହାସଲ କରିଛି। ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା ମ୍ୟାଚ୍। ନିର୍ଦ୍ଧାରିତ ସମୟରେ 1-1 ରହିଥିଲା। ଅତିରିକ୍ତ ସମୟ ମଧ୍ୟ ଅମୀମାଂସିତ ରହିଥିଲା। ଶେଷରେ ପେନାଲ୍ଟି ସୁଟ୍ଆଉଟରେ ଫଳାଫଳ ନିର୍ଣ୍ଣୟ ହୋଇଥିଲା। ପ୍ରଥମେ ସୁଟ୍ଆଉଟ୍ 4-4 ହେବା ପରେ ସଡନ୍ ଡେଥରେ ଭାରତ 5-4 ବିଜୟୀ ହୋଇଥିଲା। ମହେଶ ନାଓରେମ ଓ ଗୋଲକିପର ଗୁରପ୍ରୀତ ସିଂ ସାନ୍ଧୁ ଦଳ ବିଜୟରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। କ୍ରମାନ୍ୱୟରେ ଦୁଇଟି ମ୍ୟାଚରେ ଭାରତ ପେନାଲ୍ଟି ସୁଟ୍ଆଉଟରେ ବିଜୟୀ ହୋଇଛି।